ପାର୍ବଣ ପାଇଁ ସମଗ୍ର ଦେଶ ପ୍ରସ୍ତୁତ ହେଇସାରିଲାଣି। ମା ଦୁର୍ଗା ମଧ୍ୟ ତାଙ୍କର ବାହନ ନେଇ ଆମ ଭିତରେ ଆବିର୍ଭାବ ହେଇସାରିଲେଣି। ଆମେ ବି ତାଙ୍କର ପୂଜା କରିବାରେ କୌଣସି ଅଭାବ କରୁନାହୁଁ। କିନ୍ତୁ ଯେତେ ଦେବୀ ପୂଜା କଲେ କ'ଣ ହବ, ଯଦି ଆମ ସମାଜରେ ଗୋଟେ ନାରୀଟିଏ ସୁରକ୍ଷିତ ନ ରହିବ? ଏଇ ଦେଖୁନାହାନ୍ତି, କିଛି ଦିନ ତଳେ ଲକ୍ଷ୍ମୀପୁର କ୍ଷୀରରେ ସର୍ ତନ୍ ସେ ଜୁଦା ସମ୍ପ୍ରଦାୟର ଦୁଇ ଜଣ ଯୁବକ ଦୁଇ ଜଣ ନାବାଳିକା ଭଉଣୀମାନଙ୍କୁ ଦୁଷ୍କର୍ମ କରି ଫାଶୀ ଦେଇ ହତ୍ୟା କଲେ। ଆଉ ଏବେ ମାଛ ମାଂସ ଖାଇ ଜେଲରେ ସୁରକ୍ଷିତ ମୌଜରେ ରହିଲେ। କେବଳ ମା ଦୁର୍ଗାଙ୍କ ପାଖରେ ନୁହେଁ, ସମଗ୍ର ଦେଶବାସୀଙ୍କ ପାଖରେ ମୋର ଏହି ପ୍ରାର୍ଥନା ଯେ କେତେ ଦିନ, କେତେ ଦିନ ଗୋଟେ ମହିଳାଟିଏ ହେଉଥିବ ଏମିତି ଦୁଷ୍କର୍ମର ଶିକାର। ତେବେ ଆସନ୍ତୁ ଆମେ ସମସ୍ତେ ମିଶି ୟା ବିରୋଧରେ ସ୍ୱର ଉଠାଇବା। ଦୁଷ୍କର୍ମକାରୀମାନଙ୍କୁ ଜେଲ ପଠାଇ ସୁରକ୍ଷା ନ ଦେଇ ତାଙ୍କୁ ତୁରନ୍ତ ଫାଶୀ ଦେବା ପାଇଁ ସରକାରଙ୍କୁ କହିବା। କୋଉଠି ବିନା ଦୋଷରେ ଗୋଟେ ଝିଅଟିକୁ ପେଟ୍ରୋଲ ଢାଳି ମାରି ଦିଆଯାଉଛି ତ କୋଉଠି ଗୋଟେ ଝିଅଟିକୁ ଦୁଷ୍କର୍ମ କରି ଦୁଷ୍କର୍ମକାରୀ ତୁରନ୍ତ ଫାଶୀ ଦେଇ ହତ୍ୟା କରୁଛି। ଆଉ ଯଦି ଏଭଳି ଘଟଣା କୌଣସି ସମ୍ପ୍ରଦାୟ ପଟରୁ ଘଟୁଛି, ତାହେଲେ ଧାର୍ମିକ ଦଙ୍ଗା ମଧ୍ୟ ସୃଷ୍ଟି ହେଉଛି। ତେବେ ସରକାରଙ୍କ ପାଖରେ ମୋର ଏହି ନିବେଦନ ଯେ ଏଭଳି ଦୁଷ୍କର୍ମକାରୀ ରାକ୍ଷସମାନଙ୍କୁ ଜେଲ ପଠାଇ ସୁରକ୍ଷା ନ ଦିଆଯାଉ, ତାଙ୍କୁ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲାଯାଉ। ବନ୍ଦେ ମାତରମ୍।